ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜବକର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆପଣମାନେ ବାହାଘର ହେଉ, ପାର୍ଟି ହେଉ କି ଆଗକୁ ଆସୁ ଗଣେଶ ପୂଜା ହେଉ, 30 ମିନିଟ୍ ଆଗରୁ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଫେସ୍କୁ ଧୋଇକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ। କେହି ବି ଆପଣମାନଙ୍କୁ ଚିହ୍ନି ପାରିବେ ନାହିଁ। ଆପଣଙ୍କ ଫେସ୍ ଏତେ ଗୋରା ଦେଖାଯିବ, ଏତେ ଚମକଦାର ଦେଖାଯିବ, ଯେକୌଣସି ଲୋକ ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଆଳୁ। ସବୁକିଛି ଜିନିଷ ନ୍ୟାଚୁରାଲ୍ ଜିନିଷ। ଆଳୁରେ ଏମିତି ପ୍ରପର୍ଟିଜ୍ ଅଛି ଯାହାକି ଆମର ସ୍କିନ୍କୁ ପୁରା ନ୍ୟାଚୁରାଲ୍ ଉପାୟ ପୁରା ବ୍ରାଇଟ୍ କରେ। ତା ସହିତ ଆଳୁରେ ବହୁତ ପରିମାଣରେ ଷ୍ଟାର୍ଚ ଅଛି, ଯାହାକି ଆମର ଏଜିଂ ସାଇନ୍କୁ ସେ ପୁରା ଦୂର କରେ ବା ଆପଣମାନଙ୍କର ବୁଢ଼ାପଣକୁ ବା ଯଦି ଆପଣମାନଙ୍କର ଏଜ୍ ହେଉଥିବ, ଏଜ୍କୁ ସିଏ କମ୍ କରିବାର ସାହାଯ୍ୟ କରେ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଧୋଇ ନେଇଛି, ତାର ଚୋପାକୁ ଛଡ଼େଇ ନେଇଛି। ଛଡ଼େଇ ନେଇ ସାରିଲା ପରେ ମୁଁ ଆଳୁକୁ ଗ୍ରେଟ୍ କରିନେଉଛି। ଆଳୁର ଆମର ଜୁସ୍ଟା ହିଁ ଦରକାର। ଆଉ ଗୋଟେ ଥର ପାଇଁ ମୁଁ ପ୍ୟାକ୍ ତିଆରି କରୁଛି ଆଉ ଫ୍ରେଶ୍ ହିଁ ତିଆରି କରିବେ ଆଉ ଫ୍ରେଶ୍ ହିଁ ଆପ୍ଲାଏ କରିବେ ଆଉ ସବୁକିଛି ଜିନିଷ ନିଟ୍ ଆଣ୍ଡ କ୍ଲିନ୍ର କରିବେ। ଯେହେତୁ ଆପଣମାନେ ଫେସ୍ର ଆପ୍ଲାଏ କରିବେ, ଫେସ୍ ବହୁତ ସ୍ମୁଥ୍, ତେଣୁ ଭଲ ଭାବରେ ଆପଣମାନେ ସବୁକିଛି କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରେଟ୍ କରିନେଲି। ଗ୍ରେଟ୍ କରିନେଇ ସାରିଲା ପରେ ଆମେ କ'ଣ କରିବା? ଗୋଟେ ସୂତା କପଡ଼ାରେ ତାର ଜୁସ୍କୁ ଆମେ ବାହାର କରିନେବା। ଆମର 2 ଚାମଚ ଜୁସ୍ ଦରକାର, ବେଶୀ ଜୁସ୍ ଦରକାର ନାହିଁ। ଦେଖନ୍ତୁ, ମୁଁ ଆଳୁର ଗ୍ରେଟ୍କୁ କପଡ଼ାରେ ମୁଁ ଚିପୁଡ଼ି ନେଉଛୁ। ଆଉ ଯେଉଁ ଆପଣମାନଙ୍କର ଗ୍ରେଟ୍ ଆଳୁକୁ ଆପଣମାନେ ଫୋପାଡ଼ିବେ ନାହିଁ, ଆପଣମାନେ ତରକାରୀର ୟୁଜ୍ କରିବେ। ଦେଖନ୍ତୁ, ୟାକୁ ଆପଣମାନେ ଟୋଟାଲି ଫୋପାଡ଼ିବେ ନାହିଁ। ୟାକୁ ଆପଣମାନେ ପକୁଡ଼ି କରିପାରିବେ କି ତରକାରୀ ଆପଣମାନେ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର ଜୁସ୍ ବାହାରିଗଲା। ୟାକୁ ଆମେ କ'ଣ କରିବା? ଗୋଟେ ସାଇଡ଼କୁ ନେଇଯିବା। ତାପରେ ମୁଁ ନେବି ଏଠି ଦେଖନ୍ତୁ ବିଲାତି। ବିଲାତିକୁ ମଧ୍ୟ କ'ଣ କରିବା? ସେମିତି ଆମେ ଗ୍ରେଟ୍ କରିନେବା। ବିଲାତିର ଜୁସ୍ ଆଉ ଆମର ଆଳୁର ଜୁସ୍ର କମ୍ବିନେସନ୍ ଏତେ ସୁନ୍ଦର, ଏତେ ପରଫେକ୍ଟ ଆମର ହେବ, ଯାହାକି ଆମର ଫେସ୍କୁ ପୁରା ହ୍ୱାଇଟନିଂ କରିବ, ତା ସହିତ ଫେସ୍କୁ ପୁରା ବ୍ରାଇଟ୍ କରିବାର ସାହାଯ୍ୟ କରିବ। ଏମିତି ଚମକ ଆଣିବ, ଯେକୌଣସି ଲୋକ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ମୁଁ ଜୁସ୍ ବାହାର କରିନେଲି। ଆକୁ ବି ଆମେ କ'ଣ କରିବା? ଗୋଟେ କଟନ୍ କପଡ଼ା ସାହାଯ୍ୟରେ ତାର ଜୁସ୍କୁ ଆମେ ବାହାର କରିନେବା। ଆମର 2 ଚାମଚ ଆଳୁର ଜୁସ୍ ଦରକାର ଆଉ 2 ଚାମଚ ଆମର ବିଲାତିର ଜୁସ୍ ଦରକାର ଗୋଟେ ଥର ପାଇଁ। ଆପଣମାନେ ଜମା ବି ଅଧିକା କରିକି ଷ୍ଟୋର୍ କରିକି ରଖିବେ ନାହିଁ। ଗୋଟେ ଥର ୟୁଜ୍ କରିବେ ଆଉ ଗୋଟେ ଥର ବି ଆପଣମାନେ ରେମେଡ଼ି ତିଆରି କରିବେ। ଦେଖନ୍ତୁ, ମୁଁ ଜୁସ୍ ବାହାର କରିନେଲି ଆମର ବିଲାତିର ଆଉ ଆଳୁର। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗା ପୁଣି ନେଇଛି। ପ୍ରଥମେ ମୁଁ ନେଉଛୁ ବିଲାତିର ଜୁସ୍କୁ 2 ଚାମଚ ନେଉଛୁ। ତାପରେ ମୁଁ ଏଠି ନେବି ଆଳୁର ଜୁସ୍କୁ 2 ଚାମଚ ନେବି। ତାକୁ କ'ଣ କରିବା? ଟିକେ ମିକ୍ସ କରିନେବା। ଆଉ ଦେଖିବେ, ବିଲାତି ଆଉ ଆଳୁର ଜୁସ୍କୁ ମିଶାଇଲେ ଟିକେ ଫେଣ ଫେଣ ଟାଇପ୍ର ହେବ। ତାପରେ ଆପଣମାନେ କ'ଣ କରିବେ? ମୁଲତାନୀ ମାଟି। ଆଗରୁ ଆଈ, ବୁଢ଼ୀ ମା ଏମାନେ ସବୁ ଏଇ ମୁଲତାନୀ ମାଟିକୁ ଫେସ୍ରେ ୟୁଜ୍ କରୁଥିଲେ, ଆପଣଙ୍କର ଚୁଟିରେ ୟୁଜ୍ କରୁଥିଲେ, ଯାହାକି ସେମାନଙ୍କର ଚୁଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇଥିଲା, ଜମା ବି ଝଡ଼ୁନଥିଲା। ତା ସହିତ ଫେସ୍ ମଧ୍ୟ ସେମାନଙ୍କର ପୁରା ଗ୍ଲୋ ଦେଖାଯାଉଥିଲା। ଦେଖନ୍ତୁ, ମୁଁ ଗୋଟେ ଚାମଚ ମୁଲତାନୀ ମାଟି ନେଇକି ତାକୁ ଭଲ ଭାବରେ ମିକ୍ସ କରୁଛୁ। ଏଠି ମୁଁ ଆଉ ଗୋଟେ ଚାମଚ ନେବି। ସେଥିପାଇଁ ଆଗ ମୁଁ ସବୁକିଛି ଜିନିଷ ଆଡ଼୍ କରିସାରିଲା ପରେ ଆଉ ଯେତିକି ଦରକାର ମୁଲତାନୀ ମାଟି ମୁଁ ପରେ ହିଁ ନେବି। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଚାମଚ ହିଁ ମୁଲତାନୀ ମାଟି ନେଉଛୁ। ତାପରେ ମୁଁ ନେଉଛି ଏଠି ଗୋଲାପ ଜଳ, ହାଫ୍ ଚାମଚ ମୁଁ ଏଠି ଗୋଲାପ ଜଳ ଦେଇକି ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଲେମ୍ବୁ। ଯଦି ଆପଣମାନଙ୍କର ଫେସ୍ର ଡାର୍କ ସ୍ପଟ୍ ଥିବ କି ପିଗମେଣ୍ଟେସନ୍ ଥିବ, ତ ଆପଣମାନେ ଲେମ୍ବୁର ରସକୁ ନେବେ ନାହିଁ। ଯଦି ନଥିବ, ତ ଆପଣମାନେ 3-4 ଡ୍ରପ୍ ଲେମ୍ବୁର ରସକୁ ନେବେ। ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ନେଉଛୁ ମୁଲତାନୀ ମାଟି। ତାକୁ କ'ଣ କରୁଛୁ? ଭଲ ଭାବରେ ମିକ୍ସ କରିନେଉଛୁ। ବାସ୍, ଏତିକରେ ଆମର ରେମେଡ଼ି ବା ପେକ୍ ପ୍ରସ୍ତୁତ। କେତେ ଇଜି ଦେଖିଲେ, କେତେ ଇଜି, କେତେ ସହଜ। ବିନା କେମିକାଲରେ ଆପଣଙ୍କୁ ମାନେ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ସେଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ସେଠି ଆପଣମାନଙ୍କୁ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ଆରାମସେ ଆପଣମାନେ ଫେସ୍କୁ ପୁରା ହ୍ୱାଇଟନିଂ କରିପାରିବେ, ତା ସହିତ ପୁରା ଗ୍ଲୋଇଂ କରିପାରିବେ, ବ୍ରାଇଟନିଂ କରିପାରିବେ। ଆଗକୁ ଆସୁଛୁ ଗଣେଶ ପୂଜା। ଗଣେଶ ପୂଜା ଆଗ ଦିନ ଆପଣମାନେ ଏଇ ପ୍ୟାକ୍ଟା ତିଆରି କରିକି ଫେସ୍ରେ ଆପ୍ଲାଏ କରନ୍ତୁ। ନହେଲେ ଆପଣମାନେ ଗଣେଶ ପୂଜା ଦିନ ସକାଳେ ବି ଆପ୍ଲାଏ କରିକି ଅଧଘଣ୍ଟା ରଖିକି ଆପଣମାନେ ଫେସ୍କୁ ଧୋଇକି ମେକଅପ୍ ହେଇପାରିବେ। ଯେମିତି ଆପଣଙ୍କର ସୁବିଧା, ସେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ମୋର ରେମେଡ଼ି ଏବେ ପ୍ରସ୍ତୁତ ହେଇଛି ବା ପ୍ୟାକ୍ ଏବେ ପ୍ରସ୍ତୁତ ହେଇଛି। ଚାଲନ୍ତୁ, ଆକୁ ଆମେ କିପରି ଆପ୍ଲାଏ କରିବା। ପ୍ରଥମେ ଆପଣମାନେ କ'ଣ କରିବେ? ଫେସ୍କୁ ଭଲ ଭାବରେ ୱାଶ୍ କରି ଆଣିବେ। ତାପରେ ଆପଣମାନେ ଗୋଟେ ବ୍ରସ୍ ନେବେ। ବ୍ରସ୍ ନେଇକି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ ଆଉ ଫେସ୍ର ତିନିଟା ଲେୟାର୍ କରିବେ। ପ୍ରଥମେ ଗୋଟେ ଲେୟାର୍ ଦେଇଦେବେ। ଦେଇସାରିଲା ପରେ ପୁଣି କିଛି ସମୟ ରଖିଦେବେ, 5 ମିନିଟ୍ ପାଖାପାଖି ରଖିଦେବେ। ହାଲକା ଶୁଖି ଆସିଲା ପରେ ପୁଣି ଆଉ ଗୋଟେ ଲେୟାର୍ ଦେଇଦେବେ। ପୁଣି 5 ମିନିଟ୍ ରଖିଦେବେ। ପୁଣି ଟିକେ ହାଲକା ଶୁଖି ଆସିଲା ପରେ ପୁଣି ଆଉ ଗୋଟେ ଲେୟାର୍ ଦେଇଦେବେ। ତାପରେ ଆପଣମାନେ ହାଲକା ମସାଜ କରିବେ, ନହେଲେ ମସାଜ କରିବା ଦରକାର ନାହିଁ। ଯଦି ପାରିବେ ତ ହାଲକା 2-3 ମିନିଟ୍ ଟିକେ ମସାଜ କରିବେ। ମସାଜ କରିକି ଆପଣମାନେ ନର୍ମାଲ୍ ପାଣିରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଆପଣମାନେ ଅଧଘଣ୍ଟା ଘଣ୍ଟା ଆପଣଙ୍କ ଫେସ୍କୁ ପୁରା ରେଷ୍ଟ ଦେଇଦେବେ। ରେଷ୍ଟ ଦେଇଦେଇକି ଆପଣମାନେ ହାଲକା ଫୁଲକା ମେକଅପ୍ ହେଇକି ଯିବେ। ଦେଖିବେ ଆପଣଙ୍କ ଫେସ୍ ଏତେ ସୁନ୍ଦର ବ୍ରାଇଟ୍, ଏତେ ସୁନ୍ଦର ହ୍ୱାଇଟନିଂ ଦେଖାଯିବ, ଯେକୌଣସି ଲୋକ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯିବେ, ଚିହ୍ନି ପାରିବେନି ଆପଣଙ୍କୁ। ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ଲେୟାର୍ ଦେଇଦେଲି ଫେସ୍ର ଆଉ ନେକ୍ର। ଆପଣମାନେ ତିନିଟା ଲେୟାର୍ ଦେବେ, ଯାହାକି ଆମର ରେମିଡ଼ିଟା ବା ଆମର ପେକ୍ଟା ଭଲ ଭାବରେ ଫେସ୍ର ଆପ୍ଲାଏ ହେବ। ଦେଖନ୍ତୁ, ଗୋଟେ ଲେୟାର୍ ଦେଇସାରିଛି, ଟିକେ ହାଲକା ଶୁଖି ଆସିଲା। ପୁଣି ଦେଖନ୍ତୁ, ମୁଁ ଆଉ ଗୋଟେ ଲେୟାର୍ ଦେଉଛୁ। ମୁଁ କହିଦେଇଛି, ତଥାପି ମୁଁ ଦେଖାଉଛୁ। ତିନିଟା ହିଁ ଲେୟାର୍ ଆପଣମାନେ ଦେବେ। ପ୍ରଥମ ଲେୟାର୍ ଆଗେ ଦେଇଦେବେ, ତାପରେ ହାଲକା ଶୁଖେଇ ନେବେ, ପୁଣି ଆଉ ଗୋଟେ ଲେୟାର୍ ଆପଣମାନେ ସେଇ ପେକ୍ ଦେଇଦେବେ, ତାପରେ ପୁଣି ଶୁଖେଇ ନେବେ, ପୁଣି ଆଉ ଥରେ ଲେୟାର୍ ଦେଇକି ପୁଣି ଶୁଖେଇ ନେବେ। ମୁଁ ଦୁଇଥର କହିନି, ଆରାମସେ ମୁଁ ଭାବୁଛୁ ବୁଝିପାରୁଥିବେ। ବହୁତ ବଢ଼ିଆ କାମ କରିବ। କେବଳ ଅଧଘଣ୍ଟେ ଆପଣମାନେ ଫେସ୍ରେ ରଖିବେ। ଏ ଲେୟାରଟା ଦେଇସାରିଲା ପରେ ଅଧଘଣ୍ଟେ ଫେସ୍ରେ ରଖିବେ। ଯଦି ପାରିବେ ତ ହାଲକା ଫୁଲକା ଟିକେ ମସାଜ କରିବେ, ଯଦି ନ ପାରିଲେ ଆପଣମାନେ ଧୋଇ ଆଣିବେ, ବାସ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ସେକେଣ୍ଡ ଲେୟାର ଦେଇଦେଲି। ଅଧଘଣ୍ଟେ ରେଷ୍ଟ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଖାଲି ହାଲକା ଫୁଲକା ଟିକେ ମସାଜ କରୁଛି। ବାସ୍, ମସାଜ କରିକି ଆମେ ପାଣିରେ ଧୋଇ ଆଣିବା। ଦେଖନ୍ତୁ, ମୁଁ ଧୋଇ ମଧ୍ୟ ଆଣିଛି। ଏବେ ଗୋଟେ କଟନ୍ କପଡ଼ାରେ ବା ଟାୱେଲରେ, ଟାୱେଲକୁ ମୁଁ ଉଦା କରିକି ପୁରା ଚୁପୁଡ଼ି ନେଇଛି, ଆମେ ପୋଛି ନେବା। ବାସ୍, ଆମର ଫେସିଆଲ୍ ରେଡ଼ି ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଘରେ ଆପ୍ଲାଏ କରନ୍ତୁ, ଆଉ ସେଇ ଯେଉଁ ରେଜଲ୍ଟ ଆପଣମାନେ ପାଇବେ, ତା'ର ସାଟିସ୍ଫ୍ୟାକ୍ସନ୍ ଜମା ବି ବ୍ୟୁଟି ପାର୍ଲର ଦେଇପାରିବ ନାହିଁ। ଦେଖନ୍ତୁ, ଘରେ ରହିକି ମୁଁ କେତେ ସୁନ୍ଦର ଫେସିଆଲ୍ ହେଇଗଲି। ତାହେଲେ ଆଉ ଡେରି କାହିଁକି? ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫେସିଆଲ୍ ତିଆରି କରନ୍ତୁ ଆଉ ଆପଣଙ୍କର ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ହାଲକା ଫୁଲକା ମେକଅପ୍ ହୁଅନ୍ତୁ। ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ହ୍ୱାଇଟନିଂ, କେତେ ସୁନ୍ଦର ବ୍ରାଇଟ୍ କରିବେ, ନିଜେ ହିଁ ଆପଣମାନେ ଜାଣିପାରିବେ ଆଉ ଲୋକ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ ଏଲୋଭେରା ଜେଲ୍ ଫେସ୍ର ଆପ୍ଲାଏ କରିଦେଇକି ଟିକେ ଆମେ ଫେସ୍କୁ ରେଷ୍ଟ ଦେଇଦେବା। ତାହେଲେ ଆଜିର ଏଇ ନ୍ୟାଚୁରାଲ୍ ଫେସିଆଲ୍ ରେମେଡ଼ିକୁ ଘରେ ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବ ନେକ୍ସଟ ଆଉ fresh video. Love you all.